Hi friends, good night. ଆଉ ଜାନୁଆରୀ 23 ଆଜି ମୁଁ ଲେଖିଲି, ଟିକେ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବାର। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଲେଖିଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁଭାଷ ଚନ୍ଦ୍ର ବୋଷ ବା ନେତାଜୀଙ୍କ ଜନ୍ମ କଟକ ସହରର ଓଡ଼ିଆ ବଜାରଠାରେ ହୋଇଥିଲା। 1897 ମସିହା ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଏ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାଆଙ୍କ ନାମ ପ୍ରଭାବତୀ ଦେବୀ ଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ, ତାପରେ କଲିକତା ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିଥିଲେ। ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା ବା ICS ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ରକ୍ତାକ୍ତ ସଂଗ୍ରାମ ଦ୍ୱାରା ଇଂରେଜମାନଙ୍କୁ ଭାରତରୁ ତଡ଼ି ହେବ ସେ ଏହା ବିଶ୍ୱାସ କରୁଥିଲେ। ସେ ଜାତୀୟ କଂଗ୍ରେସର ଦୁଇଥର ସଭାପତି ମଧ୍ୟ ଥିଲେ। ସେ ଆଜାଦ ହିନ୍ଦ ନାମକ ଏକ ସୈନ୍ୟବାହିନୀ ଗଠନ କରିଥିଲେ। ଦିଲ୍ଲୀ ଚଲୋ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଇତ୍ୟାଦି ସ୍ଲୋଗାନ ସେ ଦେଉଥିଲେ। ସେ ଏମିଲି ସେଙ୍କଲ ନାମକ ଅଷ୍ଟ୍ରେଲୀୟ ଯୁବତୀଙ୍କୁ ବିବାହ କରିଥିଲେ। 1975 ମସିହାରେ ତାଙ୍କର ମୃତ୍ୟୁ ହେଲା ବୋଲି ବିଶ୍ୱାସ କରାଯାଏ। ମାତ୍ର ଭାରତୀୟଙ୍କ ନିକଟରେ ତାଙ୍କ ଅନ୍ତିମ ଜୀବନ ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ତାପରେ ପିଲାମାନେ ଏତିକି କହିବ। ଏତିକି କହିସାରିଲା ପରେ ମୁଁ ମୋ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ। ଆଉ ପିଲାମାନେ, କେମିତି ଲାଗିଲା? Please share, comments, subscribe and like କରି ମୋତେ ଜଣାନ୍ତୁ। ରହିଲି, ବାଏ।